ଦର୍ଶକ ବନ୍ଧୁ, ଜମ୍ମୁ କାଶ୍ମୀର ପହଲଗାଁରେ ଯେଉଁଭଳି ଭାବରେ ଆତଙ୍କୀ ହମଲା ହେଲା, ତାକୁ ସାରା ବିଶ୍ୱ ନିନ୍ଦା କରୁଛି। ଯେତେ ନିନ୍ଦା କରିଲେ ମଧ୍ୟ କମ୍ ହେବ ଏହି ଆତଙ୍କବାଦୀ ଆକ୍ରମଣକୁ, କାରଣ ସମସ୍ତେ ଜମ୍ମୁ କାଶ୍ମୀର କୁହାଯାଉଥିବା ଭୂସ୍ୱର୍ଗକୁ ବୁଲିବାକୁ ଯାଇଥିଲେ ଏବଂ ସେ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ସବୁ ପର୍ଯ୍ୟଟକ ଯାଇଥିଲେ ଏବଂ ହସ ଖୁସିରେ ଇଏ ପୁରା ଦିନ କଟୁଥିବା ବେଳେ ହଠାତ୍ ଏମିତି କିଛି ଘଟିବ କେହି କେବେ ଭାବି ହିଁ ନଥିଲେ। ତେବେ ଜମ୍ମୁ କାଶ୍ମୀରରେ ହୋଇଥିବା ଆତଙ୍କୀ ହମଲାରେ ଯେତେବେଳେ ଓଡ଼ିଆ ଦମ୍ପତି ମଧ୍ୟ ଯାଇଥିଲେ, ପ୍ରଶାନ୍ତ ଶତପଥୀ, ତାଙ୍କର ଏ ଘଟଣାରେ ମୃତ୍ୟୁ ହୋଇଛି। ଇଏ ଖବରକୁ ଯେତେବେଳେ ତାଙ୍କ ପରିବାର ଲୋକେ ତେବେ ଯେଉଁଠି ପ୍ରଶାନ୍ତଙ୍କର ଅନ୍ତ୍ୟେଷ୍ଟିକ୍ରିୟା ହେବ ବା ଶେଷ ସଂସ୍କାର କରାଯିବ, ଅନ୍ତିମ ସଂସ୍କାର କରାଯିବ, ସେଠାରେ ଜିଲ୍ଲାପାଳ ମଧ୍ୟ ପହଞ୍ଚିଛନ୍ତି। ପୁରା ଘଟଣାରେ ଆମେ ନଜର ମଧ୍ୟ ରଖିଛୁ, କାରଣ ତାଙ୍କର ମର ଶରୀର କେତେବେଳେ ତାଙ୍କ ପୈତୃକ ଗାଁକୁ ଫେରିବ ତାକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ପରିବାରରେ ଶୋକର ଛାୟା ମଧ୍ୟ ଖେଳିଯାଇଛି। ଏହାର ଭିତରେ ସତ୍ୟଜିତ ସେନାପତି ରିପୋର୍ଟର ଆମ ସହିତ ଯୋଡ଼ିଛନ୍ତି। ସତ୍ୟଜିତ, ଭାରି ଏ ଦୁଃଖଦ ଖବର, ପରିବାର ଯେତେବେଳେ ଜାଣିଲେ କି ତାଙ୍କ ଘରର ପୁଅ ଆଉ ନାହିଁ, ସମସ୍ତେ ତାଙ୍କର ଚାହିଁବା ବାଟକୁ ରହିଥିଲେ କେତେବେଳେ ସିଏ ଭଲରେ ଭଲରେ ଆସି ପହଞ୍ଚିବେ, କିନ୍ତୁ ଆଜି ଫେରୁଛି ତାଙ୍କର ମର ଶରୀର।
ବିଲକୁଲ ଭାବରେ ଦେଖନ୍ତୁ, ବର୍ତ୍ତମାନ ହେଉଛି ତାଙ୍କର ଶେଷକୃତ୍ୟ କିଭଳି କରାଯିବ ସେଥିପାଇଁ ପ୍ରଶାସନିକ ଅଧିକାରୀମାନେ ପହଞ୍ଚିଛନ୍ତି। ଅତିରିକ୍ତ ଜିଲ୍ଲାପାଳ ନିଜେ ଅଛନ୍ତି, ସ୍ଥାନୀୟ ବିଡିଓ ମଧ୍ୟ ଅଛନ୍ତି, ସମସ୍ତେ ପହଞ୍ଚିଛନ୍ତି। ଯେଉଁଠି ଶେଷକୃତ୍ୟ କରାଯିବ ସେଠି କିଭଳି ଭାବରେ ବ୍ୟବସ୍ଥା କରାଯିବ, କ'ଣ କ'ଣ ଆୟୋଜନ କରାଯିବ, ଯେହେତୁ କୁହାଯାଉଛି ଯେ ସମସ୍ତ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିବେ, ମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିପାରନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ ଆସିପାରନ୍ତି। ତେଣୁ ଏଭଳି ସ୍ଥିତିରେ କିଭଳି ଭାବରେ ପୁରା ଆୟୋଜନ କରାଯିବ ତାକୁ ନେଇକି ବ୍ୟବସ୍ଥା କରାଯାଉଛି। ଆଉ ନିଜେ ଅତିରିକ୍ତ ଜିଲ୍ଲାପାଳ ମଧ୍ୟ ପୁରା ପହଞ୍ଚିଛନ୍ତି ଯେଉଁଠି ଶ୍ମଶାନ ରହିଛି ଗାଁର, ଯେ ଜାଗାରେ ତାଙ୍କର ଶେଷକୃତ୍ୟ କରିବା ପାଇଁ ଗାଁର ନିଶ୍ଚିତ କରାଯାଇଛି ସେହି ସ୍ଥାନ ପହଞ୍ଚିଛନ୍ତି ଏବଂ ପୁରା ତଦାରଖ କରୁଛନ୍ତି ଯେ ବ୍ୟବସ୍ଥା କିଭଳି କରାଯିବ, ଆୟୋଜନ କିଭଳି କରାଯିବ। ଆପଣ ତାକୁ ସିଧାସଳଖ ଆମେ ଚିତ୍ର ଦେଖାଉଛୁ ଯେ ଯେଉଁ କଥା ନିଶ୍ଚିତ ଭାବରେ ଆପଣ କହିଲେ ଯେ ଅତ୍ୟନ୍ତ ଦୁଃଖଦ ଖବର ଯେତେବେଳେ ଘଟିଛି, ବର୍ତ୍ତମାନ ହେଉଛି ତାଙ୍କର ଯେଉଁ ମରାଶର ରହିଛି ସିଏ ପହଞ୍ଚିବ, ତାଙ୍କ ଅଞ୍ଚଳରେ ପହଞ୍ଚିବ ଏବଂ ତାପରେ ତାଙ୍କର ଶେଷକୃତ୍ୟ କରାଯିବ। ଯେହେତୁ ଇଏ ଯେଉଁ ଶେଷକୃତ୍ୟ ସମ୍ପନ୍ନ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବା ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଉଛି, ତେଣୁ ଏଠି କିଭଳି ଭାବରେ ବ୍ୟବସ୍ଥା କରାଯିବ, ତାଙ୍କର କେତେବେଳେ ତାଙ୍କର ମୃତ ଶରୀର ଏଠି ପହଞ୍ଚିବ ଏବଂ ତାପରେ କେତେବେଳେ ଏଠି ଆରମ୍ଭ କରାଯିବ, ଏସବୁ ବ୍ୟବସ୍ଥା ତଦାରଖ ନିଜେ କରୁଛନ୍ତି ଅତିରିକ୍ତ ଜିଲ୍ଲାପାଳ ଏବଂ ତା ସହିତ ବରିଷ୍ଠ ଅଧିକାରୀମାନେ ଜିଲ୍ଲାର ସବୁ ସାମିଲ ଅଛନ୍ତି, ଯେଉଁମାନେ ପୁରା ଅଞ୍ଚଳ ବୁଲି ଦେଖୁଛନ୍ତି, ସବୁ ବ୍ୟବସ୍ଥା କରୁଛନ୍ତି, ସ୍ଥାନୀୟ ଲୋକ ତାଙ୍କ ପରିବାର ବର୍ଗଙ୍କ ସହିତ ଆଲୋଚନା କରୁଛନ୍ତି ଏ ବ୍ୟବସ୍ଥା ଆୟୋଜନ ନେଇକି କିଭଳି ଭାବରେ ସବୁ କରାଯିବ, ଯାହାର ଚିତ୍ର ମଧ୍ୟ ଆମେ ଦେଖାଉଛୁ। ଇଏ ହେଉଛି ସେଇ ଗାଁ ଯେଉଁ ପ୍ରଶାନ୍ତ ଶତପଥୀଙ୍କ ଗାଁ, ଯେଉଁ ଗାଁର ଯେଉଁ ଶ୍ମଶାନ ରହିଛି ସେଇ ଶ୍ମଶାନରେ ଶେଷକୃତ୍ୟ କରାଯିବ। ସାର୍, ଏଇଠି ହିଁ ଶେଷକୃତ୍ୟ କରାଯିବ ବୋଧେ, କ'ଣ କ'ଣ ସବୁ ଆୟୋଜନ କରାଯିବ?
ଦେଖନ୍ତୁ, ଆମର ଇଶାଣୀ ଗାଁର ଯେଉଁ ପ୍ରଶାନ୍ତ ଶତପଥୀ ତାଙ୍କ ପରିବାର ସହିତ ଶ୍ରୀନଗର ଯାଇଥିଲେ। ଗଲାକାଲି ତାଙ୍କର ଆତଙ୍କୀ ହମଲାରେ ତାଙ୍କର ଦେହାନ୍ତ ହେଇଛି। ତ ତାଙ୍କର ମୃତ ଶରୀରକୁ ଆଣିବା ପାଇଁ ପ୍ରଶାସନିକ ତରଫରୁ କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କର ଉଦ୍ୟମରେ ଏକ ସ୍ପେଶାଲ ଫ୍ଲାଇଟ୍ରେ ତାଙ୍କର ଆସୁଛି ଡେଡ୍ ବଡି ଭୁବନେଶ୍ୱର। ଭୁବନେଶ୍ୱର ଆସିଲା ପରେ ସେଠି ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାରଙ୍କ ମିଳିତ ଉଦ୍ୟମରେ ତାଙ୍କ ଡେଡ୍ ବଡି ଗାଁକୁ ଅଣାଯିବ, ଯେଉଁଠି ଆମେ ଅଛୁ। ଆସିଲା ପରେ କାଲି ସକାଳେ ତାଙ୍କ ଶେଷକୃତ୍ୟ ସମ୍ପନ୍ନ ହେବ।
ସାର୍, ଯଦି ଦେଖିବା କିଏ କିଏ ଅତିଥି ଉପସ୍ଥିତ ରହିବା ବା ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ଆସିବାକୁ କିଛି ସୂଚନା ଆସିଛି?
ଦେଖନ୍ତୁ, ଯାହା ଜଣାପଡ଼ୁଛି ଏଠି ତ ଆମ ଜିଲ୍ଲା ପ୍ରଶାସନ ସମସ୍ତ ରହିବେ, ଆମର ଏସ୍ପି ରହିବେ, ମୁଁ ଥିବି, ଆମର ସ୍ଥାନୀୟ ତହସିଲଦାର, ବିଡ଼ିଓ, ଅନ୍ୟ ଯେଉଁ ଲୋକମାନେ ସବୁ ଅଛନ୍ତି ସେମାନେ ରହିବେ। ତାପରେ ନେକ୍ସଟ କନଫର୍ମେସନ୍ ନାହିଁ, ସରକାର ତରଫରୁ ମଧ୍ୟ ଆମର କିଛି ମନ୍ତ୍ରୀ, ସ୍ଥାନୀୟ ବିଧାୟକ ରହିପାରନ୍ତି।
ସାର୍, ଯଦି ଦେଖିବା ଆସନ୍ତା କାଲି ହିଁ ସକାଳେ ଶେଷକୃତ୍ୟ କରାଯିବ, ରାତିରେ ଯଦି ପହଞ୍ଚିବ ପାର୍ଥିବ ଯେଉଁ ତାଙ୍କର ମୃତ ଶରୀର ତାଙ୍କ ଘରେ ରଖାଯିବ ନା କ'ଣ ବ୍ୟବସ୍ଥା?
ଭୁବନେଶ୍ୱରରେ ଫ୍ଲାଇଟ୍ ଟାଇମ୍ ଅଛି 11:43 ଅଛି। ତ ଯଦି ସେଠି 12ଟା ବେଳେ ବାହାରନ୍ତି, ଏଠି ସକାଳ ଭୋର 4ଟା ହେଇଯିବ। 4ଟା ଯଦି ହେଇଯାଏ, ତାଙ୍କ ଘରେ ଯଦି ଘଣ୍ଟେ 2 ଘଣ୍ଟା ବି ମୃତ ଶରୀର ରୁହେ, ତ କାଲି ସକାଳ ସମୟରେ ହିଁ ତାଙ୍କ ଶେଷକୃତ୍ୟ ସମ୍ପନ୍ନ ହେବ।
ବହୁତ ବହୁତ ଧନ୍ୟବାଦ ସାର୍। ଶୁଣୁଥିଲେ ଯେଉଁଭଳି ଭାବରେ ଆମ ସହିତ ଅତିରିକ୍ତ ଜିଲ୍ଲାପାଳ ଆଲୋଚନା କରୁଥିଲେ ଏବଂ ଯେଉଁ ସୂଚନା ମଧ୍ୟ ଦେଉଥିଲେ ଯେ ଆସନ୍ତାକାଲି ସକାଳେ ହିଁ ତାଙ୍କର ଅନ୍ତିମ ସଂସ୍କାର କରାଯିବ, ସେଥିପାଇଁ ପ୍ରଶାସନିକ ସ୍ତରରୁ ବ୍ୟବସ୍ଥା କରାଯାଉଛି।
ଠିକ ଅଛି, ପୈତୃକ ଗାଁରେ ଶ୍ମଶାନରେ ଇଏ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ଜିଲ୍ଲା ପ୍ରଶାସନ ତରଫରୁ। ଅତିରିକ୍ତ ଜିଲ୍ଲାପାଳ ମଧ୍ୟ ସେଠାରେ ପହଞ୍ଚିଛନ୍ତି। କିଭଳି ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା କରାଯିବ, କେଉଁମାନେ ସବୁ ଉପସ୍ଥିତ ରହିବେ ସେ ସମ୍ପର୍କରେ ସବିଶେଷ ତଥ୍ୟ ଦେଉଥିଲେ ଆମ ରିପୋର୍ଟ।
ରିପୋର୍ଟର ସତ୍ୟଜିତ ସେନାପତି।